ନିର୍ମଳ ଯାର ରହି ଉଦ୍ଧବ ଗଙ୍ଗାଜଳ ସେହି। ଯଦି ମନଟାକେ ଶରୀର ଥିବ, ଶରୀର ଅର୍ଥ ହେଲା ଆପଣମାନଙ୍କର ମନଟା ପବିତ୍ର ଥିବା କଥା, ଆପଣମାନଙ୍କର ମନଟା ଚଞ୍ଚଳ ଥିବା କଥା। ଭଗବାନ ଯଦି ଯାହାର ଶରୀରରେ ଭକ୍ତି ଏବଂ ବିଶ୍ୱାସଟା ଲାଗିଛି ଏବଂ ପବିତ୍ର ମନଟା ଯଦି କରିଛି, ମତେ କୌଣସି ଦ୍ରବ୍ୟ ନାହିଁ, ସିଏ ମୋର ଭକ୍ତ। ସେଥିଲାଗି କାଁ ବୋଲେ ସଖା, ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି। ଆପଣମାନେ ଅନେକ ଗୁଡ଼ିଏ ଶାସ୍ତ୍ର ପଢ଼ିବା ଅପେକ୍ଷା ଶ୍ରୀମଦ୍ ଭାଗବତ ପଢୁନ୍, ଯେନ୍ଟା କି ଜଗନ୍ନାଥ ବରେଣ୍ୟ ବରେଣ୍ୟ କବି ମହୋଦୟ କହିଦେଲେ, ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଯଦି ଯେମାନେ ପଢ଼ିନି ଜାନ, କର୍ଣ୍ଣରେ ଶୁଣିଦେଲେ ମଧ୍ୟ ନିଜ ଅଙ୍ଗର 64 ବ୍ୟାଧିର ପାପ ଖଣ୍ଡନ ହେଇଛି ସଖା। ତ ସେଥିରେ ଭାଗବତରେ ତତ୍ତ୍ୱ ଅଛି। ଭାଗବତ ଯଦି ଯିଏ ପଢ଼ସି, ତାର ଅଙ୍ଗର 64 ବ୍ୟାଧିର ପାପ ଖଣ୍ଡନ ହେସି। ତ ଭାଗବତରେ କେବଳ ମା ମାନଙ୍କ ଲାଗି ଗୋଟେ ପଦ କହିଲେ ଜଗନ୍ନାଥ ଦାସ। କାଁ ବୋଲି କହିଲେ ସେଟା ଜାଣିଛ? ସ୍ୱାମୀ ଗୁରୁ ସ୍ୱାମୀ ତାର ସମୟ ରଖିକି ଭଗବତ ପୂରଣ କରିଛନ୍, ତାଙ୍କର ଦୁଃଖ ସୁଖ ପ୍ରାପ୍ତ ହଉ ଦେବା আর ପଇସା ବି ମଜା ହବ। ସଖା ହ, ମୋର ମାତୃକଳ୍ପ ମାଙ୍କୁ, ଭଗ୍ନୀ କଳ୍ପ ମାଙ୍କୁ ବିଶେଷ ଶୁଣ। ଇଟା ହେଲା ଭାଗବତର ନାରୀ ଶିକ୍ଷା। ପୁରା ମନ ଧ୍ୟାନ ଦେଇକରି ଶୁଣିବେ। ମନ ଖାଇକରି ନାଇଁ ସଖା, ମନ କେ କାନ ପାତିକରି ଶୁଣିବେ ବୋଲିছে। କିପରି ଭାବରେ? ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ଗୋଟେ ନାରୀର କର୍ତ୍ତବ୍ୟ ହେଲା ସ୍ୱାମୀ ସେବା। ସ୍ୱାମୀ ଠାରୁ ସେବା ଆଉ କୌଣସି ଆଉ ସେବା ଭଲ ନାହିଁ। କିପରି ଭାବରେ? ସ୍ୱାମୀ ଗତି ମତି ସ୍ୱାମୀର ସମ୍ପତ୍ତି, ସ୍ୱାମୀ ଦେବ ଗତି ବାଟ। ପ୍ରତିଦିନ ସେଥିଲାଗି ମା ମାନେ ନିଜ ସ୍ୱାମୀଙ୍କର ସେବା କର। ଗୋଟେ ସ୍ତ୍ରୀ ପାଇଁ ନିଜ ସ୍ୱାମୀଙ୍କ ଚରଣରେ ଭଗବାନ ଅଛ। ଗୋଟେ ସ୍ତ୍ରୀ ପାଇଁ ନିଜ ସ୍ୱାମୀଙ୍କ ଚରଣରେ ଗୁରୁ ଅଛ। ଗୋଟେ ସ୍ତ୍ରୀ ପାଇଁ ନିଜ ସ୍ୱାମୀଙ୍କ ଚରଣରେ ସଖା ସଂସାରର ଅଯୋଗ୍ୟ ସୁଖ ଅଛି। ନିଜ ସ୍ୱାମୀ ଭଇରା ହେଇଥିଲେ ବି ବଢ଼ିଆ, ନିଜ ସ୍ୱାମୀ ଅନ୍ଧ ହେଇଥିଲେ ବି ବଢ଼ିଆ, ନିଜ ସ୍ୱାମୀ ଲେଙ୍ଗଡ଼ା ହେଇଥିଲେ ବି ବଢ଼ିଆ ସଖା। ତାହା ବୋଲିକରି ମନେ ଛୋଟ ମାନେ ଅଛନ୍, ଅଲଗା କାକେ ଭଲ ପାଏ ସେ ବଗର ଭାଗିଯିବ, ଏଇଟା ହେଲା ମୂର୍ଖାମି ବୁଦ୍ଧି। ବୃନ୍ଦାବତୀ ଏତେ ସତୀ ଥିଲେ ସଖା, ସତୀ ଥିଲେ, ଜଳନ୍ଧର ଦୈତ୍ୟଙ୍କର ମୃତ୍ୟୁ ନେହ ଥାଇ ସ୍ୱୟଂ ନାରାୟଣ ପ୍ରଭୁ ଯାଇକି ଜଳନ୍ଧର ବେଶରେ ବୃନ୍ଦାବତୀର ସତୀତ୍ୱ ଗୁଣ ନଷ୍ଟ କଲେ ବୋଲିକରି ଜଳନ୍ଧରଙ୍କର ମୃତ୍ୟୁ ହେଇଥିଲା, ଶିବ ମାରିଥିଲେ ସଖା ହ। ତ ସେଥିଲାଗି ମା ମାନଙ୍କର କର୍ତ୍ତବ୍ୟ ହେଲା ପ୍ରତିଦିନ ସ୍ୱାମୀ ସେବା କର। ଆଉ ଗୋଟେ ଜଗନ୍ନାଥ ଦାସ ସପ୍ତମ ସ୍କନ୍ଧରେ ଗୋଟେ କଥା କହିଲେ, ସ୍ୱାମୀଙ୍କ ଭୋଜନ ସ୍ୱାମୀଙ୍କ ଭାଙ୍ଗିବା ପୂର୍ବରୁ ଉଠିଯିବ।
କାଳେ ସ୍ୱାମୀଙ୍କର ନିଦ୍ରା ଭାଙ୍ଗିବା ପୂର୍ବରୁ ଉଠିଥିବ ତତତ୍ରେ। ସଖା ହୋ, ମୋର ମା ମାନେ ନିଜର ସ୍ୱାମୀ ନାଇଁ ଖାଇବା ପୂର୍ବରୁ ନାଇଁ ଖାଇବାର କଥା।
ମା ମାନେ ନେଇ ଖାଇବାର କଥା।
ହେଲେ ଏଇଟା ତ କଲିଯୁଗ ସଖା। ଟିଭି ଯଦି ଗୋପୀ ବୋହୂ ସିରିଏଲ ଟିକେ ଲାଗିଛି, ହଁ, ଅବଶ୍ୟ ମାନେ ଯେତେବେଳେ ବି ଆସ ମୁଇଁ ଟିଭି ଦେଖିକି ଆମ ଆମ କରି ଖାଇ ଦଉଛନ୍।
ହଁ।
ହେଲେ ଗୋଟେ ନାରୀର କର୍ତ୍ତବ୍ୟ ହେଲା ନିଜର ସ୍ୱାମୀ ନାଇଁ ଖାଇବା ପୂର୍ବରୁ ନାଇଁ ଖାଇବାର କଥା, ନିଜର ସ୍ୱାମୀ ନାଇଁ ଶୋଇବା ପର୍ଯ୍ୟନ୍ତ ମା ମାନେ ନାଇଁ ଶୋଇବା କଥା ସଖା।
କଥା। ଇଟା ତମେ ଭଗବାନ କହୁଛ,
ମୁଇଁ କହୁଛେ ଶ୍ରୀମଦ୍ ଭାଗବତ କହିଲା ସଖା।
ତମେ କହୁଛ ବୋଲି ମୁଇଁ ତମକେ ଗୋଟେ କଥା ପଚରଉଛେ।
ପଚରୁଛ।
ଯେ ନିଜର ସ୍ୱାମୀ ନେଇ ଖାଇବା ତ ମା ମାନେ ନେଇ ଖାଇବାର କଥା, ନିଜର ସ୍ୱାମୀ ନେଇ ଶୋଇବା ତ ମା ମାନେ ନେଇ ଶୋଇବା।
ନାଇଁ ଶୋଇବା କଥା।
ତମେ କହିଲ ବୋଲି ମୁଇଁ କହୁଛେ।
କହୁଛ।
ଏ କାହାରି କଥା ତ ମୋର କଥା କହୁଛେ। ଯାକେ ପହଞ୍ଚନୁ ପହଞ୍ଚି ଗଲୁ ଯେ ଯେନ୍ତା ଭିଡ଼ ଯେନ୍ତା ନଉଛେ, ଇଏ ବମନେ ବଗିଚା ଆମର ଦୁର୍ଗା ପୂଜା ଫେର ଖାନା ଖେଇଛି ଗୋଟେ କେନେ ନି କେନେ ପହଞ୍ଚି ଗଲି ଝୁମରା ମାନେ ମୁଇଁ ଦେବୀ ଶୋଇଥେତି ଯେ ମୁଇଁ ଏଜ ନେଇ ଖେଇଛି, ହେଟା ମୋର କନିଆ ବି ଭୋକେ ଥିବା କେଁ ରାତି।
ହଁ, ହେନ୍ତା ନାଇଁ ସେ ସଖା।
ହଏ।
ନିଜ ସ୍ୱାମୀ ଯଦି ଘରେ ଅଛ, ଦୁକାନ କିମ୍ବା ତାଙ୍କର ସାଙ୍ଗେ ଯଦି କଥା ଲାଗୁଛ, କିଛି ସମୟ ଟିକେ ଅପେକ୍ଷା କରିନେବ।
আর ଗୋଟେ କଥା କହିଲ ଯେ ନିଜର ସ୍ୱାମୀ ନେଇ ଶୋଇବା ତ ମା ମାନେ ନେଇ ଶୋଇବା।
ମା ମାନେ ନାଇଁ ଶୋଇବା କଥା।
ଇଟା ଗଣେଶ ପୂଜା ଦିନ ମୋର କଥା କହୁଛେ, ଗଣେଶ ପୂଜା ଦିନ ଡେଲି ଡେଲି ଦଣ୍ଡ ନାଚୁଛୁ ଯେ ମୁଇଁ ଏବେ ଚେତୁଛେ ଯେ ମୋର କନିଆ ବି ଏବେ ଚେତବା ଘରେ ନେ।
ହେନ୍ତା ନାଇଁ ସେ ସଖା।
ଭିଡିଓ କଲ୍ କରା କରି ହେବ କେବେ?
ଘରେ ଥିଲା କଥା କହୁଛେ, ଗାଁ ଗଣା ଗଲେ ସେଟା ଅଲଗା କଥା ସଖା।
ଘରେ ଥିଲା କଥା, ଘର ଥିଲା କଥା, ଘରେ ଥିଲା କଥା ଫେର ମୁଇଁ କହୁଛେ। ଇବା ସେ ମଟନ ଭାତ ଆସ ହୋ ନନୀ ବାପା ଖେଇ ଆସ ନା ବୋଇଲେ ଠିକ ଭାତ ଖାଇବା ମାତାକେ ଯାଅ ପାପଡ଼ ଟେ ଘେନି ଆନବ, ମୋର ମଝିଆ ପିଲା ପାପଡ଼ ନେଲେ ଭାତ ନେଇ ଖାଇବ। ତମେ ପାପଡ଼ ଘେନି ଯିବ ଯେ 12 ବଜେ ତ ତମ ସାଙ୍ଗ ମାନଙ୍କ ସଙ୍ଗେ ମଦ ପିଉଥିବ ଯେ ସେ ଭାତ କେ ଦେଖି ଦେଖି ଲାଲକିଲି କିରି ଜଗିଥିବା କେ।
ଲାଲ ଗିଲି ଗିଲି ଜଗିଥିବେ।
ହଏ।
ହେନ୍ତା ନାଇଁ ସେ ସଖା।
ହଏ।
ନିଜର ସ୍ୱାମୀ ଖାଇସାରିଲା ପରେ ମା ମାନେ ଖାଇବା କଥା।
କଥା।
ଆଉ ନିଜର ସ୍ୱାମୀ ଯେତେବେଳେ ଶୋଇ ସାରିଲି, ପ୍ରତିଦିନ ସ୍ୱାମୀ ସେବା କରବାର କଥା।
ଇଟା କ୍ୟା ସେବା କରବା?
କାଁ ସେବା ଜାଣିଛ?
ନେ ବୁଆ।
ତେଲ ଆଣି କରି ଗୋଡ଼ ହାତକେ ପିସି ଦେବାର କଥା, ଗୋଡ଼ ହାତକେ ଲଗଡ଼ି ଦେବାର କଥା ସଖା।
ହଁ। ଓ ତେଲ ଆଣି କରି ତାଲୁରେ।
ତୁମେ ସଭା ହୁଳହୁଳି ତୁମେ ସଭା ବାପା ମା ଗୋ, ତୁମର ସୁଖ ଯିବା, ତୁମ ସୁଖ ହେବା, ତୁମ ସୁଖ ଯିବା, ତୁମର ସୁଖ ଯିବା, ତୁମ ସୁଖ ହେବା, ତୁମ ସୁଖ ହେବା। ସଭା ମଧ୍ୟରେ ପଡୁଛି ହୁଳହୁଳି, ସଭା ମଧ୍ୟରେ ପଡୁଛି ହୁଳହୁଳି। ପୁଣି ଥରେ କଳାର ସୁନା ରଖି ଆମର ମିଷ୍ଟର ଆଜ୍ଞା କେତେ ଗୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍।
ମିଷ୍ଟର ଆଜ୍ଞା।
ଏହିପରି ତାଙ୍କ ଘରେ ଗୋଟିଏରୁ କୋଟିଏ ସମ୍ପତ୍ତି ହଉ ବଳନ୍ଦ ଏକବାର, ଲକ୍ଷ୍ମୀ ନାରାୟଣ ସଦା ସଦା ତାଙ୍କ ଘରେ ବିରାଜମାନ କରନ୍ତୁ ବଳନ୍ଦ ଏକବାର।
ହରି ବୋଲ।
16 ଗୋପୀଙ୍କୁ, 1600 ଗୋପୀଙ୍କୁ ପ୍ରେମ କରିଥିଲେ। ସେହି 16 ସହସ୍ର ଗୋପନାରୀ ମଧ୍ୟରେ କୃଷ୍ଣଙ୍କର ପ୍ରିୟ ସଖୀ ଥିଲେ 7ଟା,
କିଏ କିଏ?
ଅଷ୍ଟ ସଖୀ ଥିଲେ ସଖା,
ଆଚ୍ଛା।
ସରି ସପ୍ତ ବୋଲତେନି, 8ଟା ସଖୀ ଥିଲେ ପ୍ରିୟ ସଖୀ।
ହଁ।
ଏବେ ତାଙ୍କର ନାଁ ମାନେ କହି ଦଉଛେ।
ହଁ।
ତାଙ୍କର 8ଟା ସଖୀ ମଧ୍ୟରୁ ଆଉ ଜଣେ ଅତି ପ୍ରିୟ ଭଲ ପାଉଥିଲେ, ସିଏ ହେଲେ କିଏ ତାଙ୍କର ନାଁ କହିଦଉଛେ।
ହଁ।
ଆଜ୍ଞା ଲଲିତା ସଙ୍ଗରେ ଭାବ ରହିଛି, ତ୍ରେତୟା ଯୁଗେ ମୁଁ ବର ଦେଇଛି।
ଆଚ୍ଛା।
ମୋ ଅଷ୍ଟ ସଖୀ ନାମ ଏବେ ଶୁଣ, ରାଧିକା ଦୂତିକା ଲଲିତା ପୁର ଯେ ବିଶାଖା କମଳା ପାଞ୍ଚ ଲବଙ୍ଗ ଯେ ଚିତ୍ରା ବୃନ୍ଦା ସହିତ ଏ ଅଷ୍ଟ ସଖୀ ପ୍ରମାଣ, ଅଷ୍ଟ ସଖୀ ପ୍ରମାଣ ସାଧୁ ଜନ କହେ କିଶୋର ହୀନ କହେ କିଶୋର ହୀନ ସୁଜ୍ଞଜନ।
ସଖୀ ନାଁ ଶୁଣିଲ, ରାଧିକା, ଦୂତିକା, ଲଲିତା। ତ ଲଲିତା ଯେନ୍ ଥିଲେ, ଦ୍ୱିତୀୟ ଅନ୍ୟ ଅବତାର ହେଲା ଲଲିତା। ତ ଲଲିତା ନାମରେ ତାଙ୍କର ଜାତକ ନା ଦୂତୀ ବୋଲି କେବଳ ଡାକସନ୍। ତ ଲଲିତାଙ୍କୁ ଅତି ପ୍ରିୟ ବୋଲିକରି ଭଗବାନ କୃଷ୍ଣ ତାଙ୍କୁ ପ୍ରେମ ଭାବ କରିଥିଲେ। ଆଉ ରାଧାଙ୍କ ସହିତ ପ୍ରେମ ଭାବ ରଖିକରି ଦୂତୀଙ୍କୁ ତାଙ୍କର କୁଟୁଣୀ ରଖିଥିଲେ ସଖା। କୁଟୁଣୀର ଅର୍ଥ ହେଲା କି ମିଡିଏଟର। ତାହାକେ କହେସନ୍ ଇଂରାଜୀରେ
ମେଡିଏଟର।
ହଁ, ମିଡିଏଟର। ତ ଧୀରେ ଧୀରେ ଡାକି ଯିବା ସଖା।
ର ର ର, ଖୁବ ଇଂରାଜୀ ମାରୁଛ ତ, ଖୁବ ଇଂରାଜୀ ମାରୁଛ ତ, ଇଂରାଜୀ।
ଆଜ୍ଞା ଧନ୍ୟ ନର ସାଇ ପ୍ରସାଦ ନର ସାଇ ନର ସାଇ ଆଜ୍ଞା କହିବି କୃଷ୍ଣ ଚରିତ୍ର ନର ସାଇ। ସଖା ହୋ, ଏକ ଦିବସରେ ନନ୍ଦନନ୍ଦନ ନିଜ ପୁର ପଣସରେ ଶୟନ। ଗୋପନାରୀ ସଙ୍ଗେ ରଙ୍ଗିବା ପାଇଁ ରଙ୍ଗେ ରଙ୍ଗେ ଅବତାର ହେଲେ ନନ୍ଦରେ ଗୋପାଳ। ଏକ ବର୍ଷ ନହିଲେ ରାଧିକା
ଅବଶ୍ୟ ନହିଲେ ରାଧିକା ଗୋକୁଳେ।
ଭାବୁଛି ମୁଁ ପୁଣି ମନେ ବିଚାରନ୍ତି ଶ୍ରୀପତି, ଗୋପୀମାନେ ମତେ ଜାଣି ନାହାନ୍ତି। ମତେ କହିବାକୁ ମରାଇ ରାଜ ହେମନ୍ତ ସମୟ ବିନୋଦ ଚିତ୍ତ ମନେ। ଆଗ ଆସ ଆସ ସହିତ କଥା ତୁମରି ଦୂତୀ କାମ ସଜନୀ ଗୋ, ତୁମେ ଲବି ବଇଲେ ସଜନୀ ଗୋ ସଜନୀ। ସଖା ହୋ, ଦୂତୀ ହେଲେ ଆମର ଅତି ବିଶ୍ୱାସୀ। ତାଙ୍କର ବିନା ଆମର ଏଇ କାର୍ଯ୍ୟଟା କେହି ବି କରିନି ପାରନ୍ ସଖା। କାଲି ମୁଁ ଯେତେବେଳେ ଯମୁନା କୂଳକେ ଯାଇଥିଲି,
ସ୍କୁଲ କେ ଯାଇଥିଲୁ?
ଯମୁନା କୂଳକେ ସଖା, ମୋ ରାଧା ମାଇକେ ଦେଖିଲା ବେଳୁ ମୋର ମନ ଆଉ ଭଲ ନାଇଁ ଲାଗବା ସଖା।
ହଁ। ଭଲ ନାଇଁ ଲାଗବା, ବାତି ବାତି ଲାଗୁଛେ।
ସେଇ ଉଜନମତୀ ରାଧା ମାଇକେ ଦେଖି ଦେଖି ବାଟ ଚାହିଁ ଚାହିଁ ସଖା, ରାତିରୁ ସକାଳ ହେଇଗଲା।
ଓହୋ। ସକାଳ ହେଇଗଲା।
ଅକ୍ଟୋବରରୁ ମାସ ଭାଗି ଆସିଲା,
ଇହାଦେ ସେପ୍ଟେମ୍ବର ନୁ ଆସଲା ଦିନ।
ଜାନୁଆରୀ ଭାଗି ଆସିଲା ସଖା। ନାଇଁ କେ ତ ତମର ସାନ୍ତା ଟିକେ ଧର। ସାହିତ୍ୟିକ ୱାର୍ଡର ଭିତ୍ତିଭୂମି ଥିବା ହିନ୍ଦୀ ତାନମାନ ଲାଗିଥିବା, ଆମର ବିରିଘାଟର ଶ୍ୟାମ ଭନଙ୍କର ରଚନା ଥିବ।
ରଚନା ଥିବା।
କିପରି ଭାବରେ ଦୂତୀଙ୍କୁ ଟିକେ ଡାକମା। ଶ୍ୟାମ ତେରେ ବଂଶୀ ଫୁକାରେ ରାଧା, लोग करे मेरा तो तू ही बदनाम, लोग करे मेरा तो तू ही बदनाम। ଆସ ଦୂତୀ ଆସ, ଆସ ଦୂତୀ ଆସ, ମୋ ବଚନ ଶୁଣି। ଆସ ଦୂତୀ ଆସ, ମୋ ବଚନ ଶୁଣି। ରାଧା ପ୍ରେମେ ପାଗଳ ରାଧା ପ୍ରେମେ କୃଷ୍ଣ ପାଦ କୃଷ୍ଣ ପାଦ ଶ୍ୟାମ ବନ୍ଧୁ ବରଦୋଇ, କୃଷ୍ଣ ପାଦ ଶ୍ୟାମ ବରଦୋଇ, ରାଧା ପାଗଳ ଶ୍ୟାମ ତେରେ ବଂଶୀ ପୁକାରେ ରାଧା ନାମ, ଶ୍ୟାମ ତେରେ ବଂଶୀ ପୁକାରେ ରାଧା ନାମ। लोग करे मेरा तो तू ही बदनाम, लोग करे मेरा तो तू ही बदनाम।
ଦ୍ୱିତୀୟ ଆସିଲା ତାଙ୍କର ମୁଇଁ ଗୋଟେ ପ୍ରଶ୍ନଟେ ପଚାରୁଛେ, ଯେନ୍ଟାକି ପିଣ୍ଡ ମଧ୍ୟେ ଯେନ୍ଟାକି ରାଧା, ତାପରେ ଦୂତୀ ଆଉ ଚନ୍ଦ୍ରସେନାର ଏମାନଙ୍କର ଭାବ ଟିକେ କହିବେ।
ଆଜ୍ଞା।
ପିଣ୍ଡ ମଧ୍ୟେ।
ପିଣ୍ଡ ମଧ୍ୟରେ।
ଯେନ୍ଟାକି ରାଧା, ଚନ୍ଦ୍ରସେନା ଆଉ ଦୂତୀର ଏମାନଙ୍କର ଭାବ ବିଷୟରେ କହିବେ।
ରାଧା,
ହଁ।
ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ।
ତାହା ଜାଣନ୍ତି ସୁପଣ୍ଡିତ।
ବାବୁ, ଶରୀର ଜ୍ଞାନ ଠାନୁ ଜ୍ଞାନୀ, ଭୁଇଁ ଆସନ ଠାନୁ ଆସନି, ଜନୁଚା ଠାରୁ ଆର ମା ବୁଆକେ ଛାଡ଼ିଦେଲେ ଶ୍ରେଷ୍ଠ ଭଗବାନ।
ସଖା। ଉଚିଆ ନାହିଁ। ଭଗବାନ ନାହିଁ।
କଲି ଯୁଗେ କାଣା ହଉଛେ ଜାଣସ?
ପିତା ମାତା ଠାରୁ ବଡ଼ ଦେବତା ସ୍ୱର୍ଗରେ।
ଏଇ ଛାଟାନ ପୁରାଣେ ଗୋଟେ ଲେଖାଯାଇଛେ, ମା ବୁଆକେ ଛାଡ଼ି କରି ଲୋକ ପୂଜା କରୁଛନ୍ ପୁତଲା।
ମା ବାପାକେ ଛାଡ଼ିକିରି ପୂଜା କରୁଛନ୍ ପୁତଲା।
ମା ବୁଆକେ ଛାଡ଼ି କରି ଲୋକ ପୂଜା କରୁଛନ୍ ପୁତଲା, ହେଥିର୍ ଲାଗି କୁକୁର ଯେ କରି ତାର ବୋଲେ ପିଣ୍ଡ ମଧ୍ୟରେ ରାଧା କିଏ, ଦୂତୀ କିଏ, କୃଷ୍ଣ କିଏ, ଚନ୍ଦ୍ରସେନା କିଏ ଆଜ୍ଞା ସେଟା।
ତ ସଖା।
ଏ ବା ତମେ ମତେ ସୁଖା ନି ବୋଲ ତ। ଇ ସୁଖା ବୋଲି ବୋଲି କେତେ ମୁଇଁ ଶୁଖି ଗଲି। ମୋର୍ ମା କହୁଛେ, ମୋର୍ ପିଲା ଠାଟ ବାରି କେନ୍ତା ଶୁଖି ଯାଉଛି। ମୁଇଁ ମା 5 ମାସ ହେଲା ଆସିତେ କେନ୍ତା ଘିଚି ହଉଛି। କେତେ ଦିନ ତମେ ଭଗବାନ ମକେ ଭୁସ୍କା ବୋଲ ଦେଖ।
ଭୁସ୍କା ବୋଲେ ମୋଟା ହେବ ଭୁସ୍କା।
ଏଟା ବି ଭଗବାନ ଯଦି ସୁଟ ଲାଗିଛେ, କେଡ଼େ ଭୁସ୍କା ହେଇଗଲା, ଏଟା ମକେ ସାଜବା ହେଲେ କହିଲା ପ୍ରେମ ଚାଲା ବାରି ଚାଲୁଥିବି। ନାଇଁ ଭଗବାନ, ମୁଇଁ ଠିକ ଅଛି।
ପିଣ୍ଡ।
ମାସେ ଛାଣିଦେଲି ଘରେ ବସନି ବେଲେ ସେଇ କେ ସେଇ।
ପିଣ୍ଡ ବ୍ରହ୍ମାଣ୍ଡ ଏକମତ ତାହା ଜାଣନ୍ତି ସୁପଣ୍ଡିତ। ପିଣ୍ଡ କହିଲେ ଶରୀର, ବ୍ରହ୍ମାଣ୍ଡ କହିଲେ ପୃଥିବୀ, ଏ ମହିରେ ଦେହ ବହି ଦେବତା ହେଲେ ମଧ୍ୟ ମରଇ ସଖା। ତ ଭଗବାନ କୃଷ୍ଣ ହେଲେ ଜୀବ, ରାଧା ହେଲେ ଜୀବ, କୃଷ୍ଣ ହେଲେ ପରମ। ଏହିପରି ଜୀବ ପରମଙ୍କର ଲୀଳା ଲାଗିছে ଏଇଠି। ଏଠି କୋଟୁଆରି ଅଛନ୍, ରାଜା ଅଛନ୍, ସୈନ୍ୟ ବଳ ସବୁ କିଛି ଅଛନ୍ ସଖା। ଅମନ, କୁମନ, ବିମନ, ସୁମନ, ମନ, ପାଞ୍ଚଟା ମନରେ ଯେନ୍ତା 25ଟା ପ୍ରକୃତି ଅଛି। ଅମନ ଯେତେବେଳେ କୁମନଟା ପ୍ରଭାବ କରୁଛି, ଜଣେକେ ଚକ୍ଷୁ ଦେଖିକି ଟଙ୍କା ପଇସା ଯାହା ଅଛି ଦେଇଦେ, ହେଲେ ଭୁସି ଦେ, ଡକେଟ କାମ କରି କରି ନେଇଯାଉଛନ୍ତି ସଖା। ହେଲେ ଯେତେବେଳେ ସୁମନଟା ପ୍ରଭାବ କରୁଛି, ମା ବାପାକେ ଯାଇକରି ମୁଣ୍ଡିଆ ମାରୁଛୁ। ସେଥିରେ ଯେହେତୁ ଆଜ୍ଞା ପିଣ୍ଡର କଥା କହିଲେ, ଭାଗବତର ଜଗନ୍ନାଥ ଦାସ କହିଲେ, କେତେ ଲୋକ ଅଛନ୍ତି କେଇଟାରୁ ମା ଠାରୁ ଜନ୍ମ ନାହିଁ।